ସିଧାସଳଖ ଭାବରେ ବିଜେପି ଯେଉଁ ରହିଥିବା ଡାକରା ଦେଇଥିଲା ନବୀନ ନିବାସ ଘେରାଉ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିଶୁ ଭବନ ଛକରେ ବିଜେପି କିଭଳି ଭାବରେ ଶତାଧିକ କର୍ମୀକୁ ଧରିକି ମାଡ଼ି ଆସୁଛି, ପୋଲିସ ତାକୁ ବ୍ୟାରିକେଡ୍ କରାଯାଇଛି। ଶିଶୁ ଭବନ ଛକରେ ତାକୁ ରୋକ କରାଯିବ। କିଭଳି ଭାବରେ ଘଣ୍ଟ, ତାଳି ଓ ସଂକୀର୍ତ୍ତନ ଦେଇ ଆସୁଛନ୍ତି, ନବୀନ ନିବାସ ଘେରାଉ କରିବେ, କିନ୍ତୁ ତାକୁ ପୋଲିସର କଡ଼ା ବ୍ୟବସ୍ଥା ଭିତରେ ଶିଶୁ ଭବନ ଛକଠାରେ କିଭଳି ଭାବରେ ରୋକ କରାଯିବ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ଶତାଧିକ କର୍ମୀ କିଭଳି ଆସିଛନ୍ତି ପୋଲିସର ବ୍ୟବସ୍ଥା ଭିତରେ ଦେଖନ୍ତୁ। ସିଧାସଳଖ ଭାବରେ ଶତାଧିକ ମାଡ଼ି ଆସୁଛନ୍ତି ନବୀନ ନିବାସ ଆଡ଼କୁ, ପୋଲିସ ରୋକ ଲଗାଉଛି। ସିଧାସଳଖ ଭାବରେ ବ୍ୟବସ୍ଥା କରାଯାଉଛି। ଘଣ୍ଟ, ତାଳି ଓ ସଂକୀର୍ତ୍ତନ ମାଧ୍ୟମରେ କିଭଳି ଭାବରେ ଶତାଧିକ କର୍ମୀ ଆସୁଛନ୍ତି ବା କିଭଳି ଭାବରେ ନବୀନ ନିବାସକୁ ଘେରାଉ କରାଯିବ ବା ଯେଉଁ ରହିଛି ସମ୍ପୃକ୍ତି ରହିଛି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାସଙ୍କର, ତାଙ୍କୁ କିଭଳି ଭାବରେ ରୋକ କରାଯିବ ସେଥିପାଇଁ ପୁରା ପ୍ରସ୍ତୁତି କରିଛି ବିଜେପି।
ଦେଖନ୍ତୁ, ଆଜି ନବୀନ ନିବାସ ଘେରାଉ କେବଳ ଗୋଟିଏ କଥା ନେଇକି ହେଇଛି। ଏଠି ସମୀର ଦାସ ଯୋଉ କେଳେଙ୍କାରୀ କରିଛନ୍ତି, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମଲେ, ସେ ତାଙ୍କ କଥା କହି ରଖିଥିଲେ ଯେ ତାଙ୍କ ସାମ୍ବାଦିକ ବନ୍ଧୁକୁ ଯେ ମୁଁ ମଲେ ସମୀର ଦାସ ଦାୟୀ ରହିବ। ଏ କଥା କହିଲା ପରେ, ଏ ପ୍ରମାଣ ଥିଲା ପରେ ଏପର୍ଯ୍ୟନ୍ତ ପୁଲିସ ଡିପାର୍ଟମେଣ୍ଟ କାହିଁକି ସମୀର ଦାସକୁ ଆଇନ ପରିସରଭୁକ୍ତ କରୁନାହିଁ? ନବୀନ ବାବୁ ଏହା ଜାଣିଲା ପରେ ମଧ୍ୟ କାହିଁକି ତାକୁ ତାଙ୍କ ମନ୍ତ୍ରୀ ପଦ ହଟାଉନାହାନ୍ତି? ତେବେ ଆଜି ନବୀନ ବାବୁଙ୍କ କାନରେ ଯୋଉ ତୁଳା ପିଣ୍ଡା ଦେଇଛନ୍ତି, ସେ ତୁଳା ପିଣ୍ଡା କାଢ଼ିବ, ଆଖିରୁ ପଟି ବାହାର କରିବ, ତାଙ୍କୁ ଜଣାଇଦେବ ଓଡ଼ିଶାବାସୀଙ୍କ ଥିବା ମହିଳାମାନେ କେତେ ଅସୁରକ୍ଷିତ।
ନିଶ୍ଚିତ ଭାବରେ ଆମ ସହିତ ମ୍ୟାଡାମ ଅଛନ୍ତି, କ'ଣ କହିବେ ନବୀନ ନିବାସ ଯେଉଁ ଘେରାଉ କରାଯାଉଛି, ରୋକ କରାଯାଉଛି, ନବୀନ ନିବାସ?
ନବୀନ ବାବୁ ଚୁପଚାପ ହେଇକି ବସିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଜି ଆମେ ଅର୍ଚ୍ଚନା ନାଗ ଭଳି ଅନେକ ଘଟଣା ଘଟିଯାଉଛି। 23 ବର୍ଷ ଧରି ଓଡ଼ିଶାରେ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅସଦାଚରଣ ଘଟୁଛି, ଯେଉଁଭଳି ଭାବରେ ରେପ୍, ଗ୍ୟାଙ୍ଗରେପ୍ ଭଳି ଘଟଣାମାନ ଘଟୁଛି, ସାରା ଭାରତରେ ଯେଉଁଭଳି ଭାବରେ ଓଡ଼ିଶାର ନାଁ ନିନ୍ଦିତ ହେଇଛି, ଆଜି ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି? ଆମେ ଆଜି ନବୀନ ନିବାସ ଯାଇ ତାଙ୍କୁ ପଚାରିବୁ ଯେ କାହିଁକି ଆପଣ ଚୁପ୍ ଅଛନ୍ତି। ଆମେ ପଚାରିବାକୁ ଆସିଛୁ ଏବଂ ଆମକୁ ଏଠି ପୋଲିସ ଅଟକାଇଛି, ଆମେ ସେଥିପାଇଁ ଏଠି ବସିଛୁ।
ଦେଖନ୍ତୁ, ସିଧାସଳଖ ଭାବରେ ପୋଲିସ ସହିତ କିଭଳି ଭାବରେ ମହିଳାମାନଙ୍କର ରହିଛି ବାଗଯୁଦ୍ଧ ରହିଛି ବା ମୁହାଁମୁହିଁ ହେଉଛନ୍ତି ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଚାଲିଛି ବେଶ ଯୁଦ୍ଧ ଶିଶୁ ଭବନ ଛକଠାରେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତି ରହିଛି ନାଗଫାସର ଯେଉଁ ଅଭିଯୋଗ କରୁଛନ୍ତି, ପୋଲିସ କାହିଁକି କିଭଳି ଭାବରେ ତାଙ୍କୁ ରୋକ କରୁଛି, କାହିଁକି ରୋକ କରୁଛି, ସେଭଳି ଭାବରେ ଅଭିଯୋଗ ଆଣି ସିଧାସଳଖ ଭାବରେ ନବୀନ ଶିଶୁ ଭବନ ଛକଠାରେ ଶତାଧିକ ବିଜେପି କର୍ମୀକୁ କିଭଳି ଭାବରେ ପୋଲିସ ତାଙ୍କୁ ଉଠାଇ ନେଉଛି ବା ବ୍ୟାନର ବ୍ୟାରିକେଡ୍ ଉପରେ ରୋକ କରାଯାଇଛି, ସବୁଠାରୁ ବଡ଼ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମନ୍ତ୍ରୀଙ୍କୁ କାହିଁକି ବହିଷ୍କାର କରାଯାଉନାହିଁ? ନାରୀଙ୍କୁ ଯେଉଁ ସମ୍ମାନ କଥା କୁହାଯାଉଥିଲା, ସମ୍ମାନ ଦେଉନି କାହିଁକି ବିଜୁ ଜନତା ଦଳ, ସେଭଳି ଅଭିଯୋଗ ରହିଛି। ଶିଶୁ ଭବନ ଛକରେ ରୋକ କରାଯାଉଛି, କ'ଣ ପାଇଁ ନବୀନ ନିବାସ ଘେରାଉ କରାଗଲା ଶିଶୁ ଭବନ ଛକରେ?
ସାରା ଓଡ଼ିଶାରେ ବିଗତ ମାସେ ହେଲାଣି ଚର୍ଚ୍ଚା ଚାଲିଛି ଧର୍ମେନ୍ଦ୍ର ସାହୁ ମୃତ୍ୟୁରେ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଅର୍ଚ୍ଚନା ନାଗ କେସରେ ବଡ଼ ବଡ଼ ରଥୀ ମହାରଥୀ ଯାତ୍ରା ଅଛନ୍ତି। ତେଣୁ ଓଡ଼ିଶାବାସୀ ଗଣଶିକ୍ଷା ମନ୍ତ୍ରୀ ଯିଏ ହତ୍ୟାକାରୀ ତାଙ୍କୁ ତୁରନ୍ତ ଗିରଫ କରିବା ଏବଂ ଅର୍ଚ୍ଚନା ନାଗରେ ଯେଉଁମାନେ ଅଛନ୍ତି ଓଡ଼ିଶାବାସୀ ଚାହିଁ ବସିଛନ୍ତି ତାକୁ ପର୍ଦ୍ଦାଫାଶ କରିବା ପାଇଁ। ନବୀନ ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘଣ୍ଟ ଘଣ୍ଟା ନେଇ ଆସିଛୁ ଏଠି ତାଙ୍କୁ ନିଜର କୁମ୍ଭକର୍ଣ୍ଣ ନିଦ୍ରାରେ ଉଠିବାକୁ। ଓଡ଼ିଶା 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଜବାବ।
ଜବାବ। ଆମ ସହିତ ଅଛନ୍ତି ବିଜେପିର ନେତ୍ରୀ ପ୍ରିୟଙ୍କା, କ'ଣ କହିବେ?
ଆରେ ନବୀନ ସରକାର ହାୟ ହାୟ।
ଦେଖନ୍ତୁ, ନବୀନ ବାବୁ ମୂକ, ବଧିର, ଅନ୍ଧ ସବୁ ପାଲଟି ଯାଇଛନ୍ତି। ତାଙ୍କ ପାଟିରୁ ଭାଷା ବାହାରୁନି ଯେତେବେଳେ ତାଙ୍କର ମାଳମାଳ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ବାହାରୁଛି ଏପରି ଯୌନ କେଳେଙ୍କାରୀରେ। ଇଏ ଗୋଟେ ଚରିତ୍ରହୀନ ସରକାର ଏବଂ ଲଜ୍ଜାର ବିଷୟ ଯେ ସବୁ ଦେଖିକି ମଧ୍ୟ ନବୀନ ବାବୁ ଆଜି ଯିଏ କହନ୍ତି ସ୍ୱଚ୍ଛ ଶାସନ କଥା, 5T ସରକାର କଥା, ମାଛିକୁ ମ କୁହନ୍ତିନି, ନିର୍ମଳ ଭାବମୂର୍ତ୍ତି କଥା କୁହନ୍ତି, ଅଥଚ ତାଙ୍କ ପାଟିରୁ କିଛି ବି ପଦେ ବାହାରୁନି ଯେ ଏସବୁ କେଳେଙ୍କାରୀ କ'ଣ ପାଇଁ। ଆଜି ରାଜ୍ୟବାସୀ କ'ଣ ପାଇଁ ଲଜ୍ଜିତ ହେବେ ତାଙ୍କ ନେତା ମନ୍ତ୍ରୀଙ୍କର ଏଭଳି କୁକର୍ମରେ? ତେଣୁ ଆଜି ନବୀନ ନିବାସ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, କିନ୍ତୁ ଦେଖନ୍ତୁ ପୁଲିସ ଆମକୁ କିଭଳି ଯିବାକୁ ଦଉନି। ତେଣୁ ଏଇଟା ଗୋଟେ ଚିରାଚରିତ ଘଟଣା ହେଲାଣି ଏବଂ ଏଇଟା ହେଉଛି ଜନତାଙ୍କ ଆକ୍ରୋଶ। ସେଇଥିପାଇଁ ଆଜି ଏ ବଡ଼ ରାଲି ଏବଂ ଆମେ ଆକୁ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେବାକୁ ଚାହୁଁଛୁ।
ନେଇକି ଆସିଛୁ ଏ କୁମ୍ଭକର୍ଣ୍ଣକୁ। ଓଡ଼ିଶାର ଶାସନର ଯିଏ ମୁଖ୍ୟ, ଯେଉଁ ଲୋକମାନେ ଯାହାକୁ ଭୋଟ ଦେଇଥିଲେ ଓଡ଼ିଶାବାସୀଙ୍କର ସେବା କରିବାକୁ, ସେମାନେ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କୁ ଉଠେଇବା ପାଇଁ ଆଜି ବାଦ୍ୟଯନ୍ତ୍ର, ଘଣ୍ଟ ଏବଂ ମାଳା ବାଜିରେ ଆଜି ଆମେ ତାଙ୍କୁ ଉଠେଇବାକୁ ଆସିଛୁ। ସଂକଳ୍ପ ନେଇକି ଆସିଛୁ, ଏଭଳି ଏକ କୁମ୍ଭକର୍ଣ୍ଣକୁ ଓଡ଼ିଶା ମାଟିରୁ ସବୁଦିନ ପାଇଁ ସମାଧି ଦେବୁ, ସବୁଦିନ ପାଇଁ କବର ଦେବୁ।
ଦେଖନ୍ତୁ, ସିଧାସଳଖ ଭାବରେ ଆମେ କହିପାରିବା ଗୋଟେ ଯେଉଁଟା ରହିଥିଲା ନାଗଫାସ, ଅର୍ଚ୍ଚନା ନାଗଫାସର କିଭଳି ଭାବରେ ରାଜ୍ୟ ସାରା ସେତେବେଳେ ଚର୍ଚ୍ଚା, ସାରା ଭାରତବର୍ଷ କିଭଳି ଭାବରେ ଓଡ଼ିଶାକୁ ବଦନାମ କରାଯାଉଛି। ଯେଉଁଟା ଥିଲା ନବୀନ ପଟ୍ଟନାୟକର ସ୍ଲୋଗାନ, ମାଆଙ୍କୁ ସମ୍ମାନ କରାଯିବ। ସମୀର ଦାସ ଯଦି ଅଛନ୍ତି, କାହିଁକି ମାଆକୁ ସମ୍ମାନ ଦିଆଯାଉନାହିଁ? ସମୀର ଦାସକୁ ବହିଷ୍କାର କରିବା ପାଇଁ ବିଜେପିର ଶତାଧିକ କର୍ମୀଙ୍କୁ କିଭଳି ଭାବରେ ଆସିକି ଯେତେବେଳେ ନବୀନ ନିବାସ ଘେରାଉ କରିଥିଲେ, ସବୁଠାରୁ ବଡ଼ କଥା ହେଉଛି ତାକୁ ଶିଶୁ ଭବନ ଛକଠାରେ ରୋକ କରିଥିଲା ପୋଲିସ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ରାଜେନ୍ଦ୍ର କୁମାର, ଆନ୍ଦୋଳନ ନ୍ୟୁଜ୍।